ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ। ଆଜି ଆମେ ବାହାରିଛୁ, ଦୁଇ ସାଙ୍ଗ ଯାଉଛୁ, ମା ଶାରଳାଙ୍କ ଦର୍ଶନ କରିବୁ, ବାବା ଗୋରେଖନାଥଙ୍କ ଦର୍ଶନ କରିବୁ। ତାପରେ ଯିବୁ କଟକ ଜିଲ୍ଲାର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ନେମାଳ। ତାପରେ ଯିବୁ ବଡ଼ ଭାଇ ବଳଦେବଙ୍କ ପୀଠ। ବୁଲାବୁଲି ଆଜି ଖତମ। ଆଜି ଗୋଟେ ପ୍ଲାନିଂ ହେଇଛି, ଆଜି ରବିବାର ଅଛି, ମସ୍ତ କରି ବୁଲାବୁଲି କରିବା ମୋ ସାଙ୍ଗ ସୂର୍ଯ୍ୟ ନାରାୟଣ ଆଉ ମୁଁ ନିଜେ। ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରୁଛି। ପ୍ରଥମେ ମା ଶାରଳାଙ୍କ ଦର୍ଶନ ପରେ ତାପରେ ଯୁଆଡ଼େ ପ୍ଲାନିଂ ରଖିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଫୁଲ ବିନ୍ଦାସ ଥାଆନ୍ତୁ। Let's go. ବୁଲିବୁ ବୋଲି ଟାଙ୍କି ବି ଫୁଲ୍ ଅଛି ଭାଇ। ଦେଖ ଦେଖ, ଉଠିଲା ମିଟର କଣ୍ଟା ନା କଣ? ସାଙ୍ଗ ସବୁ ତେଲ ପକେଇଛି, ହେଲମେଟଟା ବି ଆସିଛି ଭାଇ। ଚାଲ ଏଣ୍ଟ୍ରି କରିବା ମା ଶାରଳାଙ୍କ ମନ୍ଦିରରେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ବର୍ତ୍ତମାନ ଚାଲ ମନ୍ଦିର ଦର୍ଶନ କର। ତା ଭିତରକୁ ତ ମୋବାଇଲ ଆଲାଉ ନାହିଁ। ବର୍ତ୍ତମାନ ସାଙ୍ଗ ଆଗେ ଆଗେ। ଏଇଟା ହେଲା ମନ୍ଦିର ପରିସରର, ମାଆଙ୍କ ମନ୍ଦିର ଦର୍ଶନ କରିଦିଅନ୍ତୁ। ଏପଟ ହେଲା ପ୍ରବେଶ ଦ୍ୱାର। ବର୍ତ୍ତମାନ ଯିବା ଚନ୍ଦନ ପୋଖରୀରେ ଗୋଡ଼ ଟିକେ ଧୋଇକି ହେଲା ଭିତରକୁ ଏଣ୍ଟ୍ରି କରିବା। ଜୟ ମା ଶାରଳା। ଏଇଟା ହେଲା ମାଆଙ୍କ ଚନ୍ଦନ ପୋଖରୀ। ଆମେ ରିସେଣ୍ଟ ଭିଡ଼ିଓରେ ଦେଖିଥିଲେ ଏଇଠି ଚାପ ଖେଳ ହେଉଥିଲା। ବର୍ତ୍ତମାନ ବି ଚାପ ଖେଳ ପାଇଯାଇଛି ହେଲା, ଡଙ୍ଗାକୁ ଘୋଡ଼ାଇ ରଖାଯାଇଛି। ଦେନ୍ ଏପଟେ ରହିଲା ମନ୍ଦିର। ଚାଲ ସେପଟରେ ପ୍ରବେଶ କରିବା। ତ ସାଙ୍ଗମାନେ, ଏପଟେ ଗେଟ୍ରେ ଯିବାନି, ମେନ୍ ଗେଟ୍ରେ ଯିବା ହେଲା। ମନ୍ଦିର ଭିତରେ ଭିଡ଼ିଓ ହଉ କି ନ ହଉ, ମେନ୍ ଗେଟ୍ରେ ଗଲେ ଯେଉଁ ଆତ୍ମାକୁ ସନ୍ତୁଷ୍ଟ ମିଳିବ। ଜୟ ମା ଶାରଳା। ବର୍ତ୍ତମାନ ମାଆଙ୍କ ଦର୍ଶନ ହେଇଯାଇଛି। ମୋବାଇଲ ଭିତରେ ଆଲାଉ ନାହିଁ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଥିଲି ଯେ ବାହାରୁ ଆପଣମାନେ ଦେଖନ୍ତୁ। ବଢ଼ିଆ ଲାଗିଲା, ସୁନ୍ଦର ଭାବେ ଦର୍ଶନ ବି ହେଇଗଲା। ଦର୍ଶନ କେମିତି ହେଲା? ଆନନ୍ଦ ଆନନ୍ଦ ନା କ'ଣ? ମୋ ମା ଶାରଳା, ବାପା ଜଗନ୍ନାଥ ଗୀତଟି ବି ସୁନ୍ଦର ଭାବେ ବାଜୁଛି। ଏପଟେ ରହିଲେ ହନୁମାନ ମହାରାଜ। ଆଉ ଏପଟରେ ଦେଖନ୍ତୁ ମନ୍ଦିର ଦର୍ଶନ, ଲୋକ ବି ବହୁତ ଅଛନ୍ତି। ଏଇଠୁ ଯାହା ଦେଖନ୍ତୁ, ଆଉ ଦେଖା ବି ଭିତରେ ଯାଉନି ଠିକ୍ ସେ। ବର୍ତ୍ତମାନ ମନ୍ଦିର ଭିତର ପରିସରରେ ଦର୍ଶନ ପାଇଲା, ବୁଲାବୁଲି ସରିଲା। ବର୍ତ୍ତମାନ ଅପେକ୍ଷା ବାବାଙ୍କ ଗୋରେଖନାଥଙ୍କ ପାଖରେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୋ ପଛପଟେ ମାଆଙ୍କ ମନ୍ଦିର ଦିଶୁଛି। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଭଲସେ ଦେଖନ୍ତୁ ଟିକେ। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଝଙ୍କଡ଼ ଜନନୀ ମା ଶାରଳାଙ୍କ ମନ୍ଦିର ସୁନ୍ଦର ଭାବେ ନେତ ଉଡୁଛି। ତ ସାଙ୍ଗମାନେ, ମାଆଙ୍କର ଦର୍ଶନ ପାଇଛି। ବର୍ତ୍ତମାନ ଚାଲ ଜଗତସିଂହପୁର ବାବାଙ୍କ ପାଖକୁ ଯିବା, ଗୋରେଖନାଥ ଦର୍ଶନ କରିବା। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋରେଖନାଥ ପାଖର କିଛି ବାଟରେ ରହିଛୁ ହେଲା। ଏପଟେ ରହିଲା ଆଦର୍ଶ ସ୍କୁଲ ପାଖଟା ହେଲା। ଏଠି ରେଲୱେ ଷ୍ଟେସନ ରହିଛି। ବର୍ତ୍ତମାନ ରେଳ ଆସିବ, ଆମେ ତାକୁ ଟିକେ ଦେଖିବା। ତ ସାଙ୍ଗମାନେ, ଆସି ପହଞ୍ଚିଗଲୁ ବାବାଙ୍କ ପାଖରେ। ବାବାଙ୍କ ଗେଟ୍ ଦର୍ଶନ କର, ଭିତରକୁ ଯିବା, ବାବାଙ୍କ ଦର୍ଶନ। ଜୟ ବାବା ଗୋରେଖନାଥ। ଏଇ ମାସରେ ବାବାଙ୍କ ଦର୍ଶନ ଆଉ ମାଆଙ୍କ ଦର୍ଶନ ଦିଥର ହେଇଗଲା। ଭାଇ ନା କଣ, ତମେ ଆସିନଥିଲ ନା? ତମେ ଭୋକ କରିନି ତମକୁ? ହଉ ଚାଲ, ହଉ ଏତେଟା ଡାକିବା, ଭାଇ ମୋର ନାରାଜ ଅଛି। ଜୟ ବାବା ଅକର୍ମ କର୍ମଦାୟକ, ଜୟ ବାବା ଶଙ୍କର ବାବା। ଦେଖନ୍ତୁ ଗାଇସ୍, ବାବାଙ୍କ ପାଖରେ ଏମିତି ଗୋଟେ ଅଲୌକିକ ରହିକି ଅଛି। ଏଇ ଯେଉଁ ସବୁ ବୃକ୍ଷ ଦେଖୁନାହାନ୍ତି, ଏଠି ଗୋଟେ ଚେର, ସେପଟେ ଚେର। ଆର ପ୍ରଥମ ଚେର କେଉଁଠି ମୂଳ, ମାନେ ଯେଉଁ ଆରମ୍ଭ ହେଇଥିଲା ଗଛଟି, କେହି ଜାଣିନାହାନ୍ତି। ଦେଖ, ବିରାଟ କାଳୀନ ବରଗଛ ଓହଳରେ ବାବା ବିରାଜମାନ କରିଛନ୍ତି। ଦେଖନ୍ତୁ, ବାବାଙ୍କ ମନ୍ଦିର ଦିଶିଲାଣି। ବର୍ତ୍ତମାନ ଯିବା, ସେ ପୁଷ୍କରଣୁ ଟିକେ ଧୋଇ ଧାଇ ଆସିବା, ତାପରେ ବାବାଙ୍କ ଦର୍ଶନ। ସାଙ୍ଗମାନେ, ଦେଖିବା ଗଡ଼ିଆକୁ ପହଁରା ଶିଖିଛ? ଡେଇଁବ ଯଦି ମୁଁ 500 ଟଙ୍କା ଦେବି। ଖୋଲ, ଖୋଲିକି ଡେଇଁବ ଯଦି 500 ଟଙ୍କା ଦେବି। ପାରିବ? ଏବେ ସେମିତି ଡେଇଁଲ ଦେଖିବା, ଖସରାରେ ଗୋଡ଼ ପଡ଼ିବ କାଚି ହେଇକି, ଆଉ ନଥିବ ପଛପଟ ଢିଲା ହେଇଯାଇଥିବ ଏକାଥରେ। ଶିଉଳି ହେଇଯାଇଛି ନା, ଆରାମସେ। କେମିତି ଆସିଥାନ୍ତା? ଜୟ ବାବା ଗୋରେଖନାଥ। ବାବାଙ୍କ ଦର୍ଶନ ବି ହେଇଗଲା। ବର୍ତ୍ତମାନ ଟିକେ ପରିସର ବୁଲାବୁଲି କରିବା, ତାପରେ ଆଉ ଆଜି ଦିନଟା ସାଙ୍ଗମାନେ ଏତେ ମଙ୍ଗଳମୟ ଦିନଟି, ଏତେ ସୁନ୍ଦର ଭାବେ ବି ଦର୍ଶନ ବି ହେଉଛି ଠାକୁରଙ୍କ ପାଖରେ, ଆନନ୍ଦ ବି ଲାଗୁଛି, ସେଇଟା କହିଲେ ନ କରେ। କେବଳ କେବଳ ଏଇ ସାଙ୍ଗ ପାଇଁ ହେଲା। ମୋତେ ପୁରୀ କଥା କହିଥିଲା, ପୁରୀ କଥା ଯେହେତୁ ମନା କରିଦେଲି, ପୁରା ରାତି ରାତି ପ୍ଲାନିଂ ହେଲା ଏଇ ଜାଗାକୁ ଯିବା। ଆଉ ମହାପୁରୁଷଙ୍କ ପୀଠ ଅଛି, ବଡ଼ ଭାଇ ବଳଦେବ ଜୀଉଙ୍କର ପୀଠ ଅଛି, ଯିବା ନା ଆଉ? ହଁ ସାଙ୍ଗମାନେ, ଆମ ଘର ପାଖରୁ ହେଲା ଶାରଳା ମନ୍ଦିର 15, ଆଉ ଏଠୁ ହେଲା 4। ମନ୍ଦିର ପାଖରୁ ବାବା ଗୋରେଖନାଥ, ଏଠୁ ସିଏ 15 ନେମାଳ, ନେମାଳ ପାଖରୁ ବଳଦେବ ଜୀଉ 15, ଏମିତି ବୁଲି ଗୋଟେ କଭର କରିବା। ମାନେ ବର୍ତ୍ତମାନ ଗୋରେଖନାଥ ପାଖରୁ ଅତିକ୍ରମ କରି ଆସି ଆମେ ଜୟପୁର ବଜାରରେ ଅଛୁ। ଜଗତସିଂହପୁର ଜୟପୁର ବଜାର ଘର ପାଖରେ ହେଲା। ଆପଣମାନଙ୍କୁ ଦେଖେଇବି ବୋଲି ସେମିତି କହୁଛି। I love Jaipur ହେଲା। ଏଇଠୁ ଆମର ଯିବାର ଅଛି ତାରପୁର, ତାରପୁରରୁ କଟିଆରେ ଅଛି 15 କିଲୋମିଟର ସେଇଠୁ ନେମାଳ। ବର୍ତ୍ତମାନ ସାଙ୍ଗଟା ଯାଇଛି ସେଠି। ସୂର୍ୟା ତାର ଘରୁ ଆସି ବେଲ୍ଟ ଆଣିନି ହେଲା। ଏଇଠି ଗୋଟେ ବେଲ୍ଟ କିଣିବ, ସେ ସୋରୁମ୍ ଯାଇଥିଲା, ରେଟ୍ ଶୁଣି ମୁଣ୍ଡ ଖରାପ। ବର୍ତ୍ତମାନ ଏଠି ଆସିଛି। କାହିଁ ସେମିତି ହଉଛ? ଭାଇଙ୍କ ପାଖରେ ବଡ଼ ବଡ଼ ବେଲ୍ଟ ଦେଖିଲା ଯେହେତୁ ନଉଛି ହେଲା। ଭଲ ବେଲ୍ଟ ତ ଦେଖିବା। ତୁ ବେଲ୍ଟ ନ ପିନ୍ଧି ଦ୍ରୌପଦୀ ଯେମିତି ବସ୍ତ୍ର ହରଣ ହେଇଥିଲେ, ଦୁର୍ଯ୍ୟୋଧନ ପାଖରେ ହାତ ଟେକିଥିଲେ, ସେମିତି ଟେକିଦେ, ଖସି ଯାଉଛି। ଆଁ ଫାଇନାଲି ସାଙ୍ଗମାନେ, ଆମେ ବାଟରେ ପଳେଇ ଆସିଲୁ ତାରପୁର ଭିତରକୁ। ଟିକେ ଭିତରକୁ ପଶିଯାଇଛୁ, ଭୋକ ବି ଲାଗିଲାଣି। ବଢ଼ିଆ ଲୋକେସନ୍ ପୁରା ତାରପୁର ପୋଲ ପାଖରେ ଗୋଟେ ବଢ଼ିଆ ଦହିବରା, ଚାଲ ଖାଇବା। ଏଠି ସାଙ୍ଗ ତାର ଅର୍ଡ଼ର ଦେଇଦେଲାଣି, ଖାଇବା ହେଲା। ମଉସାଙ୍କ ପାଖରେ ବଢ଼ିଆ ଲୋକେସନ୍ଟା ବି ବଢ଼ିଆ ଅଛି ହେଲା, ଥଣ୍ଡା ଥଣ୍ଡା ଲାଗୁଛି। ଖାଇବୁ ଖାଇବୁ ବୋଲି ଏଇଠି ଗୋଟେ ବଢ଼ିଆ ଲୋକେସନ୍ ମିଳିଲା, ଖାଇବୁ।
ତ ଫାଇନାଲି ସାଙ୍ଗମାନେ, ମସ୍ତ ଦହିବରାଟେ ବି ହାତକୁ ପଳେଇ ଆସିଛି। ଭାଇ, ଖାଇଲ, କେମିତି ଲାଗୁଛି? ଖାଇସାରିଲଣି? ମୁଁ ନ କହୁ କହୁ ଖାଇସାରିଲଣି ନା? ଖାଅ, ଆଉ ଗୋଟେ ବାଇଟ୍ ନିଅ। ଏଇ ତ ଜୀବନ ଦକ୍ଷିଣୀ ପବନ, ଖାଇଯା। ଭଲ ଲାଗୁଛି ତ? ହେଲା, ମୋ ସାଙ୍ଗ ରେଡ଼ି ଦେଖାଯାଉଛି ବି ମସ୍ତ। ଫାଇନାଲି ସାଙ୍ଗମାନେ, ପେଟ ପୂଜା ପାଇଛି। ବର୍ତ୍ତମାନ ଚାଲ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା। ସୂର୍ଯ୍ୟ ତାର ପେମେଣ୍ଟ କରିକି ଆସୁଛି, ବର୍ତ୍ତମାନ ଯିବା। ଆଉ ତ ସନ୍ତୁଷ୍ଟ ତ? ପ୍ଲେଟ୍ କିଛି ନେଲେ ରେଡ଼ି ତ? ଏବେ ବର୍ତ୍ତମାନ ବାହାରିବା। ଜୟ ବାବା ଅଚ୍ୟୁତାନନ୍ଦ। ତ ଫାଇନାଲି ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଲା। ଆମେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ଆସି ପହଞ୍ଚି ସାରିଛୁ। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ଦେଖ। ରହିଛି ଲିମ୍ବ ଗଛ, ଏପଟରେ ମହାପ୍ରଭୁଙ୍କର ପୀଠ ନୂତନ ଉନ୍ନୟନ କାମ ଚାଲିଛି ହେଲା। ଏଠି ଗେଟ୍ ରହିଲା, ମୁଁ ଆପଣଙ୍କୁ ଦେଖେଇବି ସମ୍ମୁଖକୁ ଯାଇ। ଆଉ ନିମ୍ବ ଗଛ ମୂଳେ ଅଚ୍ୟୁତାନନ୍ଦ ମହାପ୍ରଭୁ ଯଦି ଜନ୍ମ ହେଇଥିଲେ, ଏଠି ନେମାଳ ରହିଛି। ଏମିତି କ'ଣ କିଛି ସବୁଆଡ଼େ ଯୁଆଡ଼େ ଅନେଇବ ଲିମ୍ବ ଗଛ। ଚାଲ ଏଣ୍ଟ୍ରି କରିବା ଗେଟ୍ରେ। ହେଇ ଦେଖିପାରୁଥିବେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ ଗେଟ୍ ରହିଲା। ଏଇଠି ହିଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଫଙ୍କସନ୍ ବଗେରା ହୁଏ। ବର୍ତ୍ତମାନ ମନ୍ଦିର ନୂଆ କାମ ଚାଲିଛି। ତ ଚାଲ ଆମ ଠାକୁରଙ୍କ ଦେହରେ ସମ୍ପର୍କ, ଭିତରକୁ ଯିବା। ତ ଫାଇନାଲି ସାଙ୍ଗମାନେ, ଗେଟ୍ ଭିତରୁ ଏଣ୍ଟ୍ରି ହେଇକି ସୁଜ୍ ଫୁଜ୍ ଖୋଲିକି ଗାଡ଼ି ରଖିଦେଇ ଆସିଲୁ। ବର୍ତ୍ତମାନ ଦେଖ କାମ ଚାଲିଛି, ତାପରେ ଠାକୁରଙ୍କ ଦର୍ଶନ। ଦେଖ ଏଇଠି ଗୋଟେ ବର ଗଛ ଥିଲା, କଟାକଟି ହେଇ କାମ ଚାଲିଛି ହେଲା। ବଟ୍ ମୋତେ ଟିକେ ଭଲ ଲାଗିଲାନି ସେ ଗଛଟାକୁ ରଖିବାର। ଆଟଲିଷ୍ଟ ଥିଲା ଏମିତି ଗୋଟେ କାମ ହେଇଥାନ୍ତା, ଗଛ ବି ରହିଥାନ୍ତା। ଆଉ ଏଠି ଶାନ୍ତିପୂର୍ଣ୍ଣ ଜାଗା, ମଣ୍ଡପ ରହିଛି। ଆଉ ଏଠି ରହିଛି ଗୋଟେ ଗଛ ବି ରହିଛି, ଓହଳରେ ବନ୍ଧାବନ୍ଧି ଯାଏ ଯାହାର ମାନସିକ ଯାହା ଥାଏ। ଆଉ ଦେନ୍ ଠାକୁର ତ ସେଠି ରହିଲେ। ବର୍ତ୍ତମାନ ଯିବା ଧୋଇ ଦେଇ ଆସିବା। ଭାଇ, ଆସି ଟ୍ୟୁବୱେଲ୍ ଫିବଲ୍ କୋଉଠି କ'ଣ ସବୁ ଦେଖିଦେଇଛୁ ନା କ'ଣ? ପଦ୍ମବନ ପୀଠ ନେମାଳ ନା କ'ଣ? ଧୋଇବ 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 ଜଲ୍ଦି। ତ ବର୍ତ୍ତମାନ ଚାଲ ଭୋଗ ନେଇଯିବା। ତ ଫାଇନାଲି ଏଇଟା ଭାଇ ବହୁତ ଦିନ ହେଲା କାମ ଚାଲିନି ବୋଧେ ନା? ଆଉ ଭୋଗ ପ୍ୟାକ୍ କରିଦିଅ। ଠାକୁରଙ୍କ ଦର୍ଶନ ହେଉଛି ତ? ହଁ। ତ ଫାଇନାଲି ସାଙ୍ଗମାନେ, ଭୋଗ ଦୁଇଟା, ଦୀପ ବି ପଳେଇଲା। ଏ ପରିସର ଶାନ୍ତି ବି ଲାଗିବ କାମ ସରିଲା ପରେ, ଆନନ୍ଦ ପୁରା। ଦେଖିପାରୁଥିବେ ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆମ ଭୋଗ ଚୁଇଁ ନନା କରିବାକୁ ନେଇଛନ୍ତି ହେଲା। ଛୋଟ ନନାଟି ଆମ ଭୋଗ କରିବେ। ଦୀପଟା କେଉଁଠି ଭାଇ ଲଗେଇବା? ଷ୍ଟାଣ୍ଡରେ ନା? ତ ଫାଇନାଲି ସାଙ୍ଗମାନେ, ଭୋଗ ଦୁଇଟା ହେଇଯାଇଛି, ଠାକୁରଙ୍କ ଦର୍ଶନ ବି ମଧ୍ୟ ଆନନ୍ଦରେ ହେଇଗଲା। ଦୀପ ବି ଜାଳିଦେଲୁ। ଦେଖିପାରୁଥିବେ ଠାକୁରଙ୍କ ଦର୍ଶନ ଆପଣମାନେ ବି ଟିକେ ପାଖରୁ କରିଦିଅନ୍ତୁ। ଆଉ କାମ ତ ଚାଲିଛି, ଆଉ ଆପଣମାନଙ୍କୁ ବେଶୀ କିଛି ଦେଖେଇ ହେବନି ହେଲା। ଦେଖିପାରୁଥିବେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏଠି ମହାପୁରୁଷଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରାଯାଇଛି, ଦର୍ଶନ କରିଦିଅନ୍ତୁ। ଫାଇନାଲି ସାଙ୍ଗମାନେ, ଦର୍ଶନ ପାଇଲା। ବର୍ତ୍ତମାନ ଚାଲିଲୁ ବଳଦେବଜୀଉ ପୀଠ ଅଭିମୁଖେ। ବଟ୍ ଗୋଟେ ସାଙ୍ଗର ମାମୁଁ ଘର ନା ମାଉସୀ ଘର ଏମିତି ଅଛି ପାଖରେ, ସେଠି ରହିବା, ତାପରେ ବଳଦେବଜୀଉ ମନ୍ଦିର। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ କଷ୍ଟ କଲା ପରେ 40 କିଲୋମିଟର 30 କିଲୋମିଟର ଆରାଉଣ୍ଡ ବୁଲିଲା ପରେ ଆସି ବଡ଼ ଭାଇ ବଳଦେବଜୀଉ ପାଖରେ ପହଞ୍ଚିଲୁ। ଚାଲ ମନ୍ଦିର ଯିବା, ଦର୍ଶନ କରିବା। ଆଉ ସୂର୍ୟା ମାଉସୀ ଘର ଏଇଠି କେଉଁଠି ପାଖରେ, ସେଠି ଯାଇ ଖାଇବା। ଦେଖିପାରୁଥିବେ ମନ୍ଦିର ଦିଶିଲାଣି। ଭାଇ ପୁରା ଟାୟାର୍ଡ ନା, ମୋତେ ମାରି ସାରିଲୁଣୁ ଟୋଟାଲି। ଦର୍ଶନ କର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚାଲ ମନ୍ଦିରକୁ ଯିବା। ପୁରା ତାତି ବି ଗୋଡ଼ ଗଲାଣି ହେଲା, ପୁରା ପରିଶ୍ରମ ଆଜି। ତ ଫାଇନାଲି ସାଙ୍ଗମାନେ, ଖରାରୁ ବଞ୍ଚିତ ପାଇଁ ଧୋଇ ଧାଇ ଟିକେ ବି ହେଇପାରିଲୁ। ପହଡ଼ ଫିଟା ଅଛି, ଯାଉ ଭାଗ୍ୟ ବଳ ଠାକୁରଙ୍କ ଦର୍ଶନ ଟିକେ କରିଦେବା। ତ ଫାଇନାଲି ମନ୍ଦିର ଭେଡ଼ାକୁ ଆସିକି ଭୋଗ ନେଇଗଲୁ। ସେ ଭୋଗ ଦେ, ମୁଁ ଧରିଛି ଦେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ବର୍ତ୍ତମାନ ଦେଖ ଆମ ନନା ଆସିଯାଇଛନ୍ତି, ଆମ କକେଇ ହେଲା, ସିଏ ଆମ ଭୋଗ ନେଉଛନ୍ତି। ଯିବା ମହାପ୍ରଭୁ ଜଗତର ନାଥ ବଳଦେବ ରାଣୀ ସୁଭଦ୍ରାଙ୍କ ଦର୍ଶନ କରିବା। ମନ୍ଦିର ପରିସର ଦେଖୁଛ, ଖରା ଦାଉ ଦାଉ ଡାକୁଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଡିଟେଲ୍ସରେ ବି ଭିଡ଼ିଓ କରିଛି, ଆପଣମାନଙ୍କୁ ଟ୍ୟାଗ୍ କରିଦେବି, ଆପଣମାନେ ଦେଖିବେ ଡିଟେଲ୍ସରେ ସେ ଭିଡ଼ିଓଟା ହେଇଥିଲା। ଆଜି କେବଳ ଦର୍ଶନ ଚାଲନ୍ତୁ କରିବା। ଖରାରେ ଭାଇ ଏ ପିଲାଟି ମୋତେ ମାରି ସାରିଲାଣି, ଏଇଥିରେ ଫାଟୁଛି। କହିଲା ପୁରୀ ଯିବା, ପୁରୀରେ କ'ଣ ହେଉଥିବ ଖରା। ଦର୍ଶନ ଜଗା ଦର୍ଶନ, ଜଗା ଦୌଡ଼ି ଲାଗିଲେ ସବୁ କିଛି। ତ ଚାଲ ମହାପ୍ରଭୁଙ୍କ ଦର୍ଶନ କରିବା, ଆପଣମାନେ ବି ଟିକେ ଦର୍ଶନ କରିଦେବେ। ଆଉ ମହାପ୍ରଭୁଙ୍କ ଦର୍ଶନ କରିଦିଅନ୍ତୁ, କ୍ୟାମେରା ତ ଆଲାଉ ନାହିଁ, ଲୁଚେଇ କରିବା କଥା। ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଦେବାଦେବୀ ରହିଛନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ହେଲେ ବଟ୍ ଖରା ହେଉଛି ସାଙ୍ଗମାନେ, ଦେଖି ହେଇପାରିବନି। ମୋତେ ତ ବହୁତ ଟାୟାର୍ଡ଼ ଲାଗିଲାଣି। ଏଇଠୁ ଦେଖନ୍ତୁ ମନ୍ଦିର ଦର୍ଶନ କରନ୍ତୁ।